ନମସ୍କାର, ମିନିସ୍ କିଚେନରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା କଞ୍ଚା କଦଳୀ ଭଜା, ଯେନ୍ଟାକି କଞ୍ଚା କଦଳୀ ହେଲ୍ଥର ଲାଗି ବହୁତ ଭଲ୍ ଏ। ଭିଡ଼ିଓକେ ଲାଷ୍ଟ ଯାକର ଦେଖୁନ୍ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ହେଲେ ପ୍ଲିଜ୍ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯେନ୍ଟାକି ମୋର୍ ନୋଟିଫିକେସନ୍ ଆଗେ ଯିବା। ତ ଡେରି ନି କରିକିରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ମୁଇଁ ଦୁଇଟା କଞ୍ଚା କଦଳୀକେ ମୁଇଁ ଭଲସେ ଛାଲି ଛଡ଼େଇ ଦେଇଛେ ଆଉ ଧୋଇକିରି ମୁଇଁ ପାଏନ୍ ଥି ରଖିଦେଇଛେ। ପାଏନ୍ ଥି ନି ରଖିଲେ କଦଳୀ କଲା ହେଇଯିବା, ତ ଏଥିଲାଗି ମୁଇଁ ହଳଦୀ ପାଏନ୍ ନାହେଲେ ସାଦା ପାଏନ୍ରେ ବି ରଖିପାରବେ। ମୁଇଁ ସାଦା ପାଏନ୍ରେ ରଖିଛେ। ତ ଏଟାକେ ଏଖେନ୍ ସେଫଲି ଆମେ ଚକୁରେ କାଟିଦେମା। ତ ଚକୁରେ ମୁଇଁ ବେଶୀ ପତଲା ନି କି ବେଶୀ ମୋଟା ନି, ମୁଇଁ ଠିକ୍ ମିଡ଼ିୟମ୍ ସାଇଜ୍ରେ ମୁଇଁ ସବୁ କଦଳୀକେ ମୁଇଁ କାଟି ନେଲି ଏଇଟା ଆଉ ପାଏନ୍ ଥି ମୁଇଁ ବତୁରେଇ ଦେଇଛେ। ତ ନେକ୍ସଟ ପ୍ରୋସେସ୍ରେ ଚାଲୁନ୍ ଆମେ ଗୋଟେ କଢ଼େଇ ବସେଇଦେମା। କଢ଼େଇରେ ମୁଇଁ 2 ଚାମଚ ସୋରିଷ ତେଲ ଦେଇ ଦଉଛେ, ଏଇନା ଚାହିଁଲେ ରିଫାଇନ୍ ତେଲ ବି ଦେଇପାରବେ। ତ ତେଲକେ ମୁଇଁ ହାଇ ଫ୍ଲେମ୍ରେ ମୁଇଁ ଗରମ କରିଦେଲି ଆଉ ଯେନ୍ କଦଳୀ ଗୁଡ଼ାକେ ଯେନ୍ ମୁଇଁ ପାଏନ୍ରେ ଦେଇଥିଲି ତାକେ ଛାନିକିରି ମୁଇଁ ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେବି। ହାଇ ଫ୍ଲେମ୍ରେ ଫ୍ରାଏ କରି ସାରିଲା ବାଦ ମୁଇଁ ଏଟାକେ ଗୋଟେ ଜାଗାରେ କାଢ଼ିଦେବି। ଏଖେନ୍ କଢ଼େଇରେ ଟିକେ ମୋର୍ ତେଲ କମ୍ ଥିଲା, ତ ମୁଇଁ ଆଉ 2 ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇସାରିଲା ବାଦ ମୁଇଁ ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ କରିଛେ ଆଉ ଅଧା ଚାମଚରୁ ବି କମ୍ ମୁଇଁ ଏନେ ଜିରା ଆଡ଼୍ କରିଦେଲି। ଆଉ ଜିରା ଫୁଟି ସାରିଲା ବାଦ ମୁଇଁ ଗୋଟେ ବଡ଼ ସାଇଜ୍ର ପିଆଜକେ ପୁରା ରଫଲି ଚପ୍ କରିଥିଲି, ତାକେ ଆଡ଼୍ କରିଦେଲି ଆଉ ଟିକେ ମୁଇଁ ଜଷ୍ଟ ଚଲଉଛେ, ଯେନ୍ତାକି ପିଆଜ ଟିକେ କଲର୍ ଚେଞ୍ଜ ହେଇଯିବା ଯାକର। ତ ପିଆଜରୁ ମୋର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସି ଆସିଲାନ। ତାରପରେ ମୁଇଁ ଗୋଟେ ବଡ଼ ସାଇଜ୍ର ଟମାଟରକେ ମୁଇଁ ରଫଲି ଚପ୍ କରିଥିଲି, ତାକେ ଆଡ଼୍ କରିଦେଲି। ଆଉ ପିଆଜ ଆଉ ଟମାଟରକେ ମୁଇଁ ଭଲସେ ମିକ୍ସ କରୁଛେ, ଯେନ୍ତାକି ଟମାଟର ଟିକେ ନରମ ହେଇଯିବା, ସେଥିର୍ଲାଗି ମୁଇଁ ଟିକେ ଢାପିଦେଲି। ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ରଖିଛେ। ତ ପାତଲ ପୁରା ହିଁ ନରମ ହେଇ ଆସିଲାନ। ତ ଏଟାକେ ମୁଇଁ ସବୁଆଡ଼େ ମିକ୍ସ କରିଦଉଛେ। ତ ଏଇ ଷ୍ଟେଜ୍ରେ ମୁଇଁ 1 ଚାମଚର ଅଦା ଲେସୁନ ପେଷ୍ଟ ଦେଇଦେଲି। ଅଦା ଲେସୁନ ପେଷ୍ଟକେ ମୁଇଁ ଭଲସେ ମିକ୍ସ କରିଦଉଛେ। ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ରଖିଛେ। 2ରୁ 3 ମିନିଟ୍ ମୁଇଁ ଏନ୍ତା ମିକ୍ସ କରିଦେଲି। ତ ଏଖେନ୍ ଗୁଣ୍ଡା ମସଲା ଆଡ଼୍ କର୍ମା। ତ ମୁଇଁ ହାଫ୍ ଚାମଚରୁ ବି କମ୍ ମୁଇଁ ହଳଦୀ ଗୁଣ୍ଡା ଆଡ଼୍ କରିଦେଲି, ହାଫ୍ ଚାମଚ ମୁଇଁ ଏନେ ଜିରା ଗୁଣ୍ଡା ଆଡ଼୍ କରିଦେଲି ଆଉ ହାଫ୍ ଚାମଚ ମୁଇଁ ଏନେ ଧନିଆ ପାଉଡ଼ର ଆଡ଼୍ କରିଦେଲି। ଆଉ ଏନେ ଚାହିଁଲେ ଆପଣମାନେ ଲଙ୍କା ଦେଇପାରିବେ, ଲଙ୍କା ପାଉଡ଼ର। ମୋର୍ ଛୁଆ ଖାଇବା ଏଥିଲାଗି ମୁଇଁ ନି ଦେଲି। ତ 2 ଚାମଚ ଏନେ ମୁଇଁ ପାଏନ୍ ଦେଇକିରି ମୁଇଁ ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ କରିକିରି ମସଲାରେ ସବୁବେଳେ ମିକ୍ସ କଲି, ଯେନ୍ତାକି ମସଲାରୁ ପୁରା ତେଲ ଛାଡ଼ି ଆସ୍ବା। 2ରୁ 4 ମିନିଟ୍ ମୁଇଁ ଏନ୍ତା ଭଲସେ ତାକେ କୁକ୍ କଲି। ଆମେ କିଛି କଟା ଧନିଆ ପତ୍ରକେ ଏନେ ଆଡ଼୍ କରିଦେଲି, ଯେନ୍ତାକି ତାର ଫ୍ଲେଭର୍ ଆଉ ଟିକେ ବଢ଼େଇଦେବା, ବହୁତ ଟେଷ୍ଟ ଲାଗ୍ବା। ତ ଧନିଆ ପତ୍ରକେ ସବୁବେଳେ ମିକ୍ସ କରିଦେଲି। ମିକ୍ସ କରି ସାରିଲା ବାଦ ଯେନ୍ ମୁଇଁ ଫ୍ରାଏ କରିଥିଲି କଞ୍ଚା କଦଳୀକେ ମୁଇଁ ତାକେ ଆଡ଼୍ କରିଦେଲି ଆଉ ସ୍ୱାଦ ଅନୁସାରେ ଏନେ ନୁନ୍ ଦେଇଦେଲି। ଆଉ ମୁଇଁ 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ତାକେ ଟିକେ ଭଲସେ କଷିଲି, ଯେନ୍ତାକି ମସଲା ସବୁ କଞ୍ଚା କଦଳୀରେ ମିଶିଯିବା। ତ ଭଲସେ ଏଇଟା ମିକ୍ସ କର୍ମା। ତାରପରେ ମୁଇଁ ଇନେ 4ରୁ 5 ଚାମଚ ମୁଇଁ ଇନେ ପାଏନ୍ ଆଡ଼୍ କଲି, ଯେନ୍ତାକି ଆଉ ଟିକେ ଟିକେ ଆମର୍ କଦଳୀଟା ସିଝିଯିବା। ଆଉ ଏଟାକେ ଆମେ ଝୋଲ୍ ନି କରୁ, ଏଟାକେ ଆମେ ପୁରା ଭଜା କର୍ମା। ତ ଇନେ ବେଶୀ ପାଏନ୍ ଆଡ଼୍ କରବାର୍ ଜରୁରୀ ନିନ। ତାରପରେ ମୁଇଁ ହାଫ୍ ଚାମଚରେ ଏନେ ଗରମ ମସଲା, ହୋମମେଡ଼୍ ଗରମ ମସଲା ମୁଇଁ ଆଡ଼୍ କରିଦେଲି। ଆଉ ମୁଇଁ 1 ଚାମଚ ଏନେ କସ୍ତୁରୀ ମେଥି ଆଡ଼୍ କରିଦେଲି। ଫ୍ଲେମ୍କେ ଯେତେବେଲେ ପାଏନ୍ ଦେବେ ଏତେବେଲେ ଫ୍ଲେମ୍କେ ହାଇରେ ରଖିଥିବେ। ତ ହାଇ ଫ୍ଲେମ୍ରେ ମୁଇଁ ପାଏନ୍ ଆଡ଼୍ କରିକିରି ମୁଇଁ ଏଇଟା ସବୁବେଳେ ମିକ୍ସ କରୁଛେଁ ଗରମ ମସଲା କସ୍ତୁରୀ ମେଥିକେ। ତ ଏଖେନ୍ ଏଟାକେ ଆମେ ଢାପିଦେମା ଆଉ ଟିକେ ସିଝବାର୍ ଲାଗି ଦେମା ଆଉ ଟିକେ ଭଲସେ କଷି ହେବାର୍ ଲାଗି ଟାଇମ୍ ଦେମା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଆଗେ ଭଲସେ କଷମା। ତ 5ରୁ 7 ମିନିଟ୍ ହେଇଗଲାନ, କଞ୍ଚା କଦଳୀ ଭଜା ଆମର ରେଡ଼ି ହେଇଗଲାନ। ଏଇଟା ଗରମ ଗରମ ରୁଟି, ପଖାଲ, ଭାତ ସବୁଥିରେ ଭଲ ଲାଗ୍ବା, ବହୁତ ଟେଷ୍ଟ ଲାଗ୍ବା। ପୁରା ହେଲ୍ଦି ରେସିପିଟେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଛି। ଆପଣମାନେ ଏଇଟା ଜରୁର ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋର୍ ସାଙ୍ଗେ ସେୟାର କରିବେ। ଆଉ ଚ୍ୟାନେଲ୍ରେ ଯଦି ମୋ ନୂଆ ଚ୍ୟାନେଲ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ। ତ ଲାଷ୍ଟରେ ଏଇନା ମୁଇଁ କିଛି ଧନିଆ ପତ୍ର ଚପ୍ କରି ରଖିଥିଲି, ତାକେ ଆଡ଼୍ କରିଦେଲି। ଆଉ ଟିକେ ସୁନ୍ଦର ଦିଶୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଦେସି ଧନିଆ ପତ୍ରଟା। ତ ଚାଲୁନ୍ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।